ଭଲ ଲାଗିଲେନି ସ୍ୱାମୀ, ପ୍ରେମିକ ପ୍ରେମ ମିଠା ଲାଗିଲା। ଦୃଶ୍ୟମ 2 ଚଳଚ୍ଚିତ୍ର ଦେଖି କଲେ ପ୍ଲାନ୍, ପ୍ରେମିକ ସହ ମିଶି ରଚିଲେ ଷଡ଼ଯନ୍ତ୍ର। ନିଜକୁ ମୃତ କରି ପ୍ରେମିକ ସହ ହୋଇଥିଲେ ଫେରାର। ଗୁଜୁରାଟରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ବିବାହିତ ମହିଳା ତାଙ୍କ ପ୍ରେମିକଙ୍କ ସହ ପଳାଇବା ପାଇଁ ଦୃଶ୍ୟମ 2 ଚଳଚ୍ଚିତ୍ରର ଧାରା ଅନୁଯାୟୀ ନିଜ ମୃତ୍ୟୁକୁ ନକଲି କରିବା ପାଇଁ ଏକ ବିପଦପୂର୍ଣ୍ଣ ଷଡ଼ଯନ୍ତ୍ର ରଚିଥିଲେ। ଏଥିପାଇଁ ଦୁହେଁ ମିଶି ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଥିଲେ ଏବଂ ତାପରେ ପୋଲିସକୁ ଭ୍ରମିତ କରିବା ପାଇଁ ସେମାନେ ମୃତଦେହକୁ ପୋଷାକ ପିନ୍ଧାଇବା ପରେ ପୋଡ଼ି ଦେଇଥିଲେ। ମଙ୍ଗଳବାର ରାତିରେ ପରିବାର ଲୋକେ ମଧ୍ୟବୟସ୍କ ବ୍ୟକ୍ତିଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ପାଇବା ପରେ ଘଟଣାଟି ଜଣାପଡ଼ିଥିଲା। ତାଙ୍କ ପୋଷାକ ଦେଖି ପ୍ରଥମେ ସେମାନେ ତାଙ୍କୁ ଜଣେ ମହିଳା ଭାବିଥିଲେ, କିନ୍ତୁ ପରେ ସ୍ପଷ୍ଟ ହୋଇଥିଲା ଯେ ଏହା ଜଣେ ପୁରୁଷଙ୍କ ଶରୀର, ଯାହାପରେ ସମ୍ପୂର୍ଣ୍ଣ ମାମଲାଟିର ଖୁଲାସା ହୋଇଥିଲା। ଏହି ଘଟଣା ପାଟନାର ସାନ୍ତାଳପୁର ତାଲୁକାର ଜଖତରା ଗାଁରେ ଘଟିଛି। ଏହି ଘଟଣା ପରେ ପୋଲିସ ବୁଧବାର ଦିନ ପ୍ରେମିକା 21 ବର୍ଷୀୟ ଗୀତା ଆହିର ଏବଂ ତାଙ୍କ 21 ବର୍ଷୀୟ ପ୍ରେମିକ ଭାରତ ଆହିରଙ୍କୁ ପାଲନପୁର ରେଳ ଷ୍ଟେସନରୁ ଗିରଫ କରିଛି। ତେବେ ପୂରା ଘଟଣାଟି ହେଉଛି, ଗୀତା ତାଙ୍କ ସ୍ୱାମୀଙ୍କ ସହିତ ଜାଖତ୍ରା ଗାଁରେ ରହୁଥିଲେ, କିନ୍ତୁ ସେ ତାଙ୍କ ସ୍ୱାମୀଙ୍କ ସହ ଖୁସି ନଥିଲେ ଏବଂ ଅନ୍ୟ ଜଣେ ଯୁବକ ଭରତଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା। ଗୀତା ତାଙ୍କ ପ୍ରେମିକଙ୍କ ସହ ପଳାଇବା ପାଇଁ ନିଜ ମୃତ୍ୟୁର ନକଲି ଯୋଜନା ପ୍ରସ୍ତୁତ କଲେ। ପ୍ରଥମେ ପ୍ରେମିକଙ୍କୁ ଏକ ମୃତଦେହ ବ୍ୟବସ୍ଥା କରିବାକୁ ରାଜି କରାଇଲେ, ଯାହାଦ୍ୱାରା ସମସ୍ତେ ଭାବିବେ ଯେ ଗୀତା ମୃତ ବୋଲି। କିନ୍ତୁ ସେମାନେ ଦୁହେଁ ପ୍ରେମୀ ଯୁଗଳ ଗୁଜୁରାଟରୁ ପଳାଇ ଅନ୍ୟ କୌଣସି ରାଜ୍ୟରେ ଏକାଠି ରହିପାରିବେ। ଘଟଣା ଦିନ ରାତିରେ ଯେତେବେଳେ ମହିଳାଙ୍କ ପରିବାର ତାଙ୍କୁ ଘରେ ପାଇଲେନି, ତାଙ୍କ ସ୍ୱାମୀ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ତାଙ୍କୁ ବହୁ ଖୋଜାଖୋଜି ଆରମ୍ଭ କଲେ ଏବଂ ଏହି ସମୟରେ ସେମାନେ ଗାଁ ଉପକଣ୍ଠରେ ଥିବା ଏକ ପୋଖରୀ ନିକଟରେ ଅର୍ଦ୍ଧଦଗ୍ଧ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଲେ। ପୋଲିସ ଅଧିକାରୀ କହିଛନ୍ତି ଯେ ଅଭିଯୁକ୍ତ ଜଣକ ଶବକୁ ଗୀତାଙ୍କ ପୋଷାକ ଏବଂ ଅଳଙ୍କାର ପିନ୍ଧାଇଥିବାରୁ ମୃତଦେହ ଦେଖି ପରିବାର ଲୋକେ ଭାବିଥିଲେ ଯେ ଏହା ଜଣେ ଗୀତାଙ୍କ ମୃତଦେହ ବୋଲି। ପୋଲିସ ଅଧିକାରୀ କହିଛନ୍ତି ଯେ ଅଭିଯୁକ୍ତ ଜଣକ ଶବକୁ ଗୀତାଙ୍କ ପୋଷାକ ଏବଂ ଅଳଙ୍କାର ପିନ୍ଧାଇଥିବାରୁ ମୃତଦେହ ଦେଖି ପରିବାର ଲୋକେ ଭାବିଥିଲେ ଯେ ଏହା ଗୀତାଙ୍କ ମୃତଦେହ ବୋଲି। ହେଲେ ଯେତେବେଳେ ମୃତଦେହ ଘରକୁ ଆଣିଥିଲେ, ସେମାନେ ଜାଣିପାରିଲେ ଯେ ଏହା କୌଣସି ମହିଳାଙ୍କ ନୁହେଁ, ବରଂ ଜଣେ ପୁରୁଷଙ୍କ ମୃତଦେହ, ଯାହାପରେ ସେ ପୋଲିସକୁ ଜଣାଇଥିଲେ। ମହିଳାଙ୍କ ପ୍ରେମିକ ଦ୍ୱାରା ସଜାଯାଇଥିବା ମୃତଦେହଟି ସାନ୍ତାଲପୁର ତାଲୁକାର ପଡ଼ୋଶୀ ଭାଉଆ ଗାଁରେ ଯାଯାବର ଜୀବନଯାପନ କରୁଥିବା 56 ବର୍ଷୀୟ ହରଜୀ ଭାଇ ସୋଲାଙ୍କିଙ୍କ ବୋଲି ଚିହ୍ନଟ ହୋଇଥିଲା। ଏହାପରେ ଯେତେବେଳେ ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ଗୀତା ଏବଂ ଭରତଙ୍କ ମଧ୍ୟରେ ସମ୍ପର୍କ ବିଷୟରେ ଜାଣିବାକୁ ପାଇଲେ ଯେ ଦୁହେଁ ଏକାଠି ପଳାଇବା ପାଇଁ ଏହି ଯୋଜନା କରିଥିଲେ। ପୋଲିସ ସେମାନଙ୍କୁ ପାଲନପୁର ରେଳ ଷ୍ଟେସନ ନିକଟରେ ଖୋଜି ପାଇଥିଲା। ରାଜସ୍ଥାନ ପଳାଇବା ପୂର୍ବରୁ ସେମାନଙ୍କୁ ଗିରଫ କରିଥିଲା। ପୋଲିସ ପଚରାଉଚରା ସମୟରେ ଉଭୟ ଅଭିଯୁକ୍ତ ସେମାନଙ୍କ ଅପରାଧ ସ୍ୱୀକାର କରିଥିଲେ। ଗୀତା କହିଥିଲେ ଯେ ଦୃଶ୍ୟମ 2 ଚଳଚ୍ଚିତ୍ର ଦେଖିବା ପରେ ସେ ନିଜକୁ ମୃତ ପ୍ରମାଣିତ କରିବାକୁ ଯୋଜନା କରିଥିଲେ। ଏଥିପାଇଁ ସେମାନଙ୍କୁ ଏକ ମୃତ ଶରୀରର ଆବଶ୍ୟକତା ଥିଲା। ଏପରି ପରିସ୍ଥିତିରେ ଭରତ ହରଜୀ ଭାଇ ସୋଲାଙ୍କିଙ୍କୁ ପାଇଲା ଏବଂ ଆମେ ମିଶି ତାଙ୍କୁ ହତ୍ୟା କରିବାକୁ ଯୋଜନା କଲୁ। ଏଥିପାଇଁ ମେ 26 ତାରିଖରେ ଭରତ ତାଙ୍କୁ ବୁଲାଇବାକୁ ନେବା ବାହାନାରେ ତାଙ୍କ ବାଇକ୍ରେ ଏକ ନିର୍ଜନ ଅଞ୍ଚଳକୁ ନେଇଯାଇଥିଲେ ଏବଂ ତାପରେ ତାଙ୍କୁ ଗଳା କାଟି ହତ୍ୟା କରିଥିଲେ। ପରେ ସେ ମୃତଦେହକୁ ଯକୃତର ଏକ ପୋଖରୀକୁ ନେଇଗଲେ। ଗୀତା ସେହି ରାତିରେ ତାଙ୍କ ଘରୁ ପଳାଇ ଆସି ପେଟ୍ରୋଲ ନେଇ ତାଙ୍କ ପ୍ରେମିକ ଭରତଙ୍କ ପାଖକୁ ଯାଇଥିଲେ ଆଉ ଏହି କାଣ୍ଡ ଭିଆଇଥିଲେ। Bureau report, K news Odisha.